ଜନସାଧାରଣଙ୍କ ସ୍ୱାର୍ଥକୁ ସଂରକ୍ଷିତ କଲାବେଳେ ବହୁତ କଥା କୁହାଯାଏ। ତେଣୁ ସେ କଥାକୁ କେହି ହୃଦୟରେ ନେବା ଉଚିତ ନୁହେଁ। ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରୁଛୁ, ସଂଗ୍ରାମ କରୁଛୁ। ଏ ସଂଗ୍ରାମ ଚାଲିବ ବିଜୁ ଜନତା ଦଳ ତରଫରୁ ଯେତେ ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ହେଇନଥିବ।
ସାଇବିରିଆ କ'ଣ?
ଆପଣ ଜାଣିଛନ୍ତି, ଆପଣ ସେ କଥା ଜାଣିଛନ୍ତି। ଆପଣଙ୍କର ଯେଉଁମାନେ ରହିଲେ ଗଣପ୍ରତିନିଧି ଗଣ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏଇ କଥା ବାରମ୍ବାର ପଚାରିବାର କିଛି ମାନେ ନାହିଁ। ଆମେ ଗୋଟେ କଥା କହୁଛୁ, ଲୋକଙ୍କ ସ୍ୱାର୍ଥକୁ ଆମେ ଅଗ୍ରାଧିକାର ଦେଉଛୁ। ଲୋକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ବିଭିନ୍ନ କଥା ବହୁ ଭାବରେ କୁହାଯାଏ।
ଆପଣଙ୍କୁ ସେ ଦୋଷ ଦଉଛନ୍ତି, ଆପଣ ଦଳ ନେଉଛନ୍ତି।
ଶୁଣନ୍ତୁ, କିଏ କ'ଣ ଦୋଷ ଦେବ, ଦୋଷ ଦେବାର କିଛି ଯାଏ ଆସେ ନାହିଁ। ଆମର ଭାଗ୍ୟ ବିଧାତା ହେଉଛନ୍ତି ନୀଳଗିରି ଜନତା। ଶୁଣନ୍ତୁ, ମୁଁ କହିଲି ପରା, ଆମର ଭାଗ୍ୟ ବିଧାତା, ଆମର ନିର୍ମାତା ନୀଳଗିରିର ଜନସାଧାରଣ।
ତାଙ୍କ ପାଇଁ ଦରକାର ପଡ଼ିଲେ ପ୍ରତ୍ୟେକ ଥର ଦଳ ଦେବେ।
ଶୁଣନ୍ତୁ, ମୁଁ ପ୍ରତ୍ୟେକ ଥର ଡେଇଁବି ବା ନ ଡେଇଁବି, ଆପଣ ଦେଖନ୍ତୁ କ'ଣ ହେଉଛି, ଭବିଷ୍ୟତ କହିବ।
ଆପଣ ଶଶି ସାହୁ କାହିଁ ଟାର୍ଗେଟ କରୁଛନ୍ତି?
ମୁଁ କାହାକୁ ଟାର୍ଗେଟ କରିନାହିଁ ପରା କହିଲି। ଆମେ କାହାରି ଟାର୍ଗେଟ କରିନାହୁଁ। ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ବିଭିନ୍ନ କଥା କହୁଛୁ। ଆମର ଯେଉଁ ଅବତାରଣା, ଆମର ଉପସ୍ଥାପନାକୁ ନେଇ କିଏ କାହା ହୃଦୟକୁ ନେବା ଉଚିତ ନୁହେଁ।